ଇନକମ୍ ସାର୍ଟିଫିକେଟ୍ ଦିଅ, ଲୋନ୍ ନିଅ। ସରକାରଙ୍କ ମୋ ଘର ଯୋଜନାରେ ଆବେଦନ କଲେ ଏମିତି ସଫା ସଫା ଶୁଣାଉଛି ବ୍ୟାଙ୍କ। ବାର୍ଷିକ 1,20,000 ଟଙ୍କାର ରୋଜଗାର ପ୍ରମାଣପତ୍ର ଦେଲେ ଲୋନ୍ ଦେବ ବୋଲି ବ୍ୟାଙ୍କ କହୁଛି। ଫଳରେ ନିରାଶ ହେଉଛନ୍ତି ଝାଟିମାଟି ଘରେ ରହୁଥିବା ଗରିବ ପରିବାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ମୀନ ମଲ୍ଲିକ, ସେ ତାଙ୍କ ପରିବାର ସହ ଏହି ପଲିଥିନ୍ ଟଣା ଘରେ ରହୁଛନ୍ତି। ମୂଲ ଲାଗିଲେ ପେଟକୁ ଦାନା ଯୋଗାଡ଼ନ୍ତି। 2 ମାସ ତଳେ ସରକାରୀ ବାବୁମାନେ ତଦନ୍ତ କରି ଫେରିଥିଲେ। ହେଲେ ଲୋନ୍ ପାଇଁ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ମାଗୁଛି ଇନକମ୍ ସାର୍ଟିଫିକେଟ୍। ଯେଉଁଠି ରାତି ପାହିଲେ ପେଟ ଚିନ୍ତା, ସେଠି ରୋଜଗାର ପ୍ରମାଣପତ୍ର କେଉଁଠୁ ଆଣିବେ ମୀନ ମଲ୍ଲିକ?
ଆଜ୍ଞା, ଆମେ ମୋ ଘର ଯୋଜନାରେ ଆପ୍ଲାଏ କରିଥିଲୁ। ଆଉ ଆପ୍ଲାଏ କରିକି ଭେରିଫିକେସନ୍ କରିବା ପାଇଁ ଆସିଲେ। ତାପରେ ଆସିକି ଯାଇ ସିଆଡ଼େ ରହିଲେଣି, 2 ମାସ ହେଲାଣି, ଆଉ ଆସୁନାହାନ୍ତି। ଆମେ ତିନି ଚାରି ଥର ଖଣ୍ଡେ ଗଲୁଣି। ବ୍ୟାଙ୍କରେ କହୁଛନ୍ତି କି 1,20,000 ଆମକୁ ଇନକମ୍ ସାର୍ଟିଫିକେଟ୍ ଦିଅନ୍ତୁ। ଆଉ 1,20,000 ଯଦି ଆମେ ଇନକମ୍ କରିବୁ ବର୍ଷକୁ, ଆମେ କ'ଣ ପଇସା ସଞ୍ଚିକି ଘର କରିପାରିବୁନି କି? ଆଉ ଆମେ ବ୍ୟାଙ୍କରେ କାହିଁ ଋଣ କରିବୁ? ଆଉ ଆମକୁ ଆଜିକାଲି ହେଉଛନ୍ତି, ଆଉ ଆସୁନାହାନ୍ତି। ବ୍ୟାଙ୍କ ମ୍ୟାନେଜର ଆମକୁ ଏଇ କଥା କହିଲେ ଆଉ।
ଘର ବି ବଖରାଇ ଦଉନାହାନ୍ତି କି ଆସୁନି କି, ତାପରେ ମୋ ଘର ଯୋଜନା ବି ଦେଖିଲା ବେଳକୁ ଦଉନାହାନ୍ତି। କହୁଛନ୍ତି, ବ୍ୟାଙ୍କ ବାଲା ବି ଏଇଆ କହୁଛନ୍ତି ଯେ ଆମକୁ 1,20,000 ଇନକମ୍ ଦିଅ। ଆମେ ଇନକମ୍ କୋଉଠି ଦେବୁ? ଆମେ ଗରିବ ଲୋକ, କୋଉଠି ପାଇବୁ ଏତେ ଟଙ୍କା ଇନକମ୍ କରିକି ଦବୁ ତାଙ୍କୁ? ଗୋଟାଏ ଘର ଦେଖିଲା ବେଳକୁ ଏମାନେ ଏଇଆ କରୁଛନ୍ତି। ଇନ୍ଦିରା ଆବାସ ଯାହା ବଡ଼ ବଡ଼ିଆ ଲୋକଙ୍କର ମାନେ 10 ଥର ଲେଖା ଘର ମିଳୁଛି, ଗରିବ ଲୋକର ଗୋଟା ବି ଘର ଯାହା ଆପ୍ଲାଏ କରିଛି ଘର ବି ଆସୁନାହାନ୍ତି। କାଟି ଦେଇ ବସୁଛନ୍ତି ପଛେ ଘର ଦଉନାହାନ୍ତି।
ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର କାବେରୀ ମଲ୍ଲିକ, ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ସେ ମୋ ଘର ଯୋଜନାରେ ଆବେଦନ କରିବା ପରେ ସମସ୍ତ ଡକୁମେଣ୍ଟ ନେଇ ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଦେଲେ ଲୋନ୍ ମଞ୍ଜୁର ହେବ ବୋଲି କହିଥିଲେ।
ଅସୁବିଧା ଆଉ ମୋ ଘର ଆମେ ଯୋଜନା କରିଥିଲୁ, ଆମେ ଟୋଟାଲ ଏପର୍ଯ୍ୟନ୍ତ ପାଇପାରିଲୁନୁ। ଆମେ ଖଟିଲେ ଖାଇବୁ, ମୂଲ ଲାଗିବାକୁ ଆମେ ଯାଉଛୁ ବିଲକୁ। ଆମେ କୋଉଠୁ ଏତେରା ପଇସା ଆଣିକି ମାନେ ବ୍ୟାଙ୍କକୁ ଆମେ ଇଏ କରିବୁ? ସେମାନେ ତ ଟୋଟାଲ ଶୁଣୁନାହାନ୍ତି ନା।
ଆଚ୍ଛା, ଆପଣ ଇନକ୍ୱାରି ଆସିଥିଲେ ଆପଣଙ୍କ?
ଆଜ୍ଞା।
ଘର ଦେଖିକି ଗଲେ?
ଆଜ୍ଞା।
ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ମୋଟ 4819 ଜଣ ପକ୍କା ଘର ପାଇଁ ବ୍ଲକକୁ ଆବେଦନ କରିଥିଲେ। ମାତ୍ର 5 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଲୋନ୍ ମଞ୍ଜୁର ହୋଇଥିବା ମାହାଙ୍ଗା ବିଡିଓ ସୂଚନା ଦେଇଛନ୍ତି।
ଆମର ଆକ୍ଚୁଆଲି ଏଲିଜିବିଲିଟି ଯାହା ପ୍ରିଲିମିନାରୀ ଏଲିଜିବିଲିଟି ଆମେ କରିକି ସ୍କ୍ରିନିଂ କରିକି ପଠେଇଥିଲୁ। ତାପରେ ତାଙ୍କର ଯେଉଁ ଲିଗାଲ ଏଲିଜିବିଲିଟି, ଯେଉଁଟା ଲିଗାଲ ଆସ୍ପେକ୍ଟ ଗୁଡ଼ାକ ରହିଛି, ତାଙ୍କର ଲ୍ୟାଣ୍ଡ ଆସ୍ପେକ୍ଟ ରହିଛି, ସେଗୁଡ଼ାକର ସେଟା ବ୍ୟାଙ୍କ ଭେରିଫାଏ କରୁଛି। ତେଣୁ ସେଇଥିରେ ଯେଉଁ ଲୋକଙ୍କର ଯାହା ସ୍କ୍ରିନିଂ ହେଉଥିବ, କଟୁଥିବ। ଅଦରୱାଇଜ୍ ଆମର ସବୁବେଳେ ଆମେ ଫାସିଲିଟେଟ୍ କରୁଛୁ। ୟା ଭିତରେ ବି ଆମର ସାଙ୍କସନ୍ ହେଲାଣି କିଛି, ପାଞ୍ଚଟା ସାଙ୍କସନ୍ ହେଇଛି।
ପୁରା ବ୍ଲକରେ ସାର୍?
ହୁଁ। ଆମେ ସାଙ୍କସନ୍ କେମିତି ବଢ଼ିବ, ସେଥିପାଇଁ ବି ପ୍ରୋସେସ୍ କରାଉଛୁ।
ମୋ ଘର ଯୋଜନାରେ ଜଣେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଦିଆଯାଏ। 60,000 ଟଙ୍କା ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ରହିଛି। ବ୍ୟାଙ୍କ ଲୋନ୍ ଦେଲେ ଲୋକମାନେ ନିଜ ନିଜ ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କରିପାରିବେ। ଯଦି ବ୍ୟାଙ୍କ ଲୋନ୍ ନ ଦେବ, ତେବେ ହିତାଧିକାରୀ କରିବେ କ'ଣ? କାହା ପାଇଁ ଏ ମୋ ଘର ଯୋଜନା?
ଆଜ୍ଞା, ଯେତେବେଳେ ସେମାନେ ଆପ୍ଲାଏ କଲେ, ହିତାଧିକାରୀ ଭାବରେ ମୋ ଘର ଯୋଜନାରେ ଆପ୍ଲାଏ କଲେ, ସେତେବେଳେ କ'ଣ ତାଙ୍କୁ କୁହାଯାଇଥିଲା ଯେ ଆମ ତରଫରୁ ବିଡ଼ିଓ କହିଥିଲେ ଯେ ମୁଁ ପାସ୍ କରିଦେବୁ ଆମର କେଉଁଠି ବ୍ୟାଙ୍କକୁ। ବ୍ୟାଙ୍କକୁ ଯେତେବେଳେ ପାସ୍ ହେଇଗଲା, ତାଙ୍କ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ କୁହାଗଲା ଯେ ତମେ ବ୍ୟାଙ୍କ ମ୍ୟାନେଜର ସହିତ ଇଏ କରନ୍ତୁ, ଆପଣଙ୍କର କନସଲ୍ଟ କରନ୍ତୁ। ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହିଲେ ଯେ ଯଦି ମୁଁ ଏ ଯୋଜନା ଦେବି, ସରକାରୀ ସ୍ତରରୁ କୌଣସି ଆମକୁ ଗାଇଡ଼ଲାଇନ୍ ଦିଆଯାଇନି ବା କୌଣସି ଚିଠି ହେଇନି। ତେଣୁ ଆପଣମାନେ ଯଦି ନିଜସ୍ୱ ତରଫରୁ 1,20,000 ଟଙ୍କାର ଇନକମ୍ ସାର୍ଟିଫିକେଟ୍ ଦେବେ, ତାହେଲେ ଆମେ ଏଇ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଆପଣଙ୍କୁ କରିବୁ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ବ୍ୟାଙ୍କ ମ୍ୟାନେଜରଙ୍କୁ କୌଣସି ସମସ୍ତ ବ୍ୟାଙ୍କକୁ ଗୋଟେ ସର୍କୁଲାର ଦେବା କଥା।
ମୋ ଘର ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଗରିବ ଲୋକଟିଏ ବ୍ୟାଙ୍କ ଦୌଡ଼ି ଦୌଡ଼ି ପେଶି ହେଉଛି ସିନା, କିନ୍ତୁ ସୁଫଳ ମିଳୁନି।
ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କର ମୋ ଘର ଯୋଜନା। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, 1,20,000 ଟଙ୍କାର ରୋଜଗାର ସାର୍ଟିଫିକେଟ୍ ଦେଲେ ତାଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ। ସେଥିପାଇଁ ଏ ଯୋଜନାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ହିତାଧିକାରୀ। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।